ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଟାଇମ୍ ହେଇଗଲା ରାତି 1:30 ଆଉ ଆମେ ସବୁ ବାହାରିଲୁ ଏବେ। ପିକୁ, ମୁଁ, ଛୋଟୁ, କଣ୍ଢେଇ, ପ୍ରଫୁଲ୍ଲ ସାଙ୍ଗ, ଆମେ ସବୁ ଯାଉଛୁ ଆଜି କଲିକତା। ଆମର ଗୋଟେ ପ୍ରୋଗ୍ରାମ୍ ଅଛି କୋଲକାତାରେ। ହାଏ, କୁଆଡ଼େ ଯାଉଛନ୍ତି ମା?
ମୁଁ ଦିଲ୍ଲୀ ଯାଉଛି।
ଦିଲ୍ଲୀ ନୁହଁ, କଲିକତା। ତ ଆମେ କୋଲକାତା ଯାଉଛୁ। ବାକି ସେଇଠି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ଭିତରେ ଆମେ ଟାଇମ୍ ବାହାର କରି ଟିକେ ମାର୍କେଟିଂ ବି କରିବା। ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସମସ୍ତେ ସାଙ୍ଗରେ ଅଛନ୍ତି, ଛୋଟ ଏପର୍ଯ୍ୟନ୍ତ ଆସିନି। ତ ଚାଲ ଯିବା। ଟ୍ରେନ୍ ଜର୍ଣ୍ଣି ଯିବା ଆସିବା ଭିତରେ ଯାହା ଯେମିତି ହେବ, ଭିଡ଼ିଓଟା ଆପଣ ଦେଖି ଏନ୍ଜୟ କରିବେ। ପହଞ୍ଚିଗଲେ ସମସ୍ତେ ଷ୍ଟେସନରେ। ଆଉ ଜଣେ ଆମର ସାହେବଙ୍କ ଡ୍ରେସଟା ଗେଟଅପ୍ ଗୋଟେ।
ତମକୁ ତ ଯୁଆଡେ ଗଲି ଦେଖିଲି, ତମକୁ ଯୁଆଡେ ଗଲି ଦେଖିଲି। ମାନେ କଣ, ଆମେ ଯୁଆଡେ ଯାଉଛୁ ତମେ ଆମ ସାଙ୍ଗରେ ବାଦ କରିକି ଯାଉଛ? ହଁ, ସେଇଆ ଆଉ।
ତମେ ଆମ ସାଙ୍ଗରେ ଆସୁଛ। ଆସିଗଲା ଆମର ଗାଡ଼ି। ବାପ, ମାଡି ମାଡି ଆଇଲା ରେ। ଟକ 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 ଟକ।
ସମ୍ବଲପୁର ଶାଲିମାର ଆସିଗଲା।
ହଁ, କଣ କହୁଛ? ବସିବ? ତମେ ବସି ପାରିଲଣି କି? ହଁ, ମୁଁ କୋଉଠି ବସିବିଲୁ?
ଏଇଠି।
କୋଉଠି?
ଏଇଠି।
ଜାଗା ହବ।
ବସିଲ?
ସେ କେମିତି ଲାଗୁଛି?
ସେ ତ ଗାଲରେ ହାତ ଲାଗିଦଉଛି ନା।
ତ ସାଙ୍ଗମାନେ, ଆଉ ପହଞ୍ଚିଗଲୁ, ବସିଗଲୁ, ବିଛା ହେଇଗଲା। ଆଉ ଏବେ ଡାଇରେକ୍ଟ ଶୁଆ ହବ। ସକାଳୁ ଉଠିଲା ପରେ ପୁଣି ନେକ୍ସଟ ଆପଣଙ୍କ ସାଙ୍ଗେ ଦେଖା ହବ। ଗୁଡ୍ ନାଇଟ୍, ସକାଳୁ ଦେଖା ହବ।
2,000 years later.
Good morning ସାଙ୍ଗମାନେ। ନିଦ ଭାଙ୍ଗିଗଲା, ଉଠିଲୁ। ଆଉ ଏମାନେ ସବୁ ଟିକେ ଆଗରୁ ଉଠି ଯାଇଛନ୍ତି। ଜାଗାଟା କୋଉଠି ହେଲା?
ଦେଉଲଟି।
ଦେଉଲଟି ଗୋଟେ କୋଉଠି ଜାଗାରେ ଆମେ ପହଞ୍ଚିଲୁ। ଆଉ ବାପ, ଏତେ ଭିଡ଼ କଣ ଏଠି? ପୁରା ହେଭି।
ଜାଗାରେ ମାନେ ଏଇଟା ହଉଛି ବଙ୍ଗାଳ, ୱେଷ୍ଟ ବେଙ୍ଗଲ।
ବହୁତ ଭିଡ଼, ବହୁତ ଭିଡ଼। ଆଉ କେତେ ସମୟ ପରେ ପହଞ୍ଚିବେ? ଅଧଘଣ୍ଟେ?
ନା, 2 ଘଣ୍ଟା ଭଳିଆ ଲାଗିବ।
ଆଉ 45 ମିନିଟ୍ ଖଣ୍ଡେ ଲାଗିବ। ଆଉ ଆଉ 45 ମିନିଟ୍ ପହଞ୍ଚିବା।
ଆହୁରି?
ଆଉ କିଛି ଖାଇଲୁଣି ନା ନାଇଁ?
ନା, ଭୋକ ଲାଗିଲାଣି। ଏଠି ଖାଲି ତ ବିଡ଼ି ଧୂଆଁ ଉଡୁଛି।
ଖାଲି ବିଡ଼ି ଧୂଆଁ।
ଖାଲି ବିଡ଼ି ଧୂଆଁ।
ଆଉ ଓହ୍ଲେଇଲା ପରେ ଖାଇବା, ଆଉ କଣ, ଟିକେ ସମ୍ଭାଳି ଯା।
ଆହୁରି ଘଣ୍ଟେ ଦେଢ ଘଣ୍ଟା ଖଣ୍ଡେ ଲାଗିବ।
ଭୋକ ଲାଗିଲାଣି?
ମନ ଯୋଉ ପ୍ରବଳ ଭୋକ ଲାଗିଲାଣି। ମୁଁ ଜାଣିପାରୁଛି ତା ଆମ ଭାବରୁ ସେ ଟିକେ ଜଲ୍ଦି ହେଇଗଲେ ଭଲ ହୁଅନ୍ତା।
ସେ ତ ଯାଉ ହିଁ ନାହିଁ, ଗୋଟେ ଜାଗାରେ ଅଛି। ମୁଁ ଆଣିକି ଦେଲି, ଏମାନେ ଦେଖିଲା ବେଳକୁ ଉଡେଇ ସାରିଲେଣି।
ମନୋଜ ଫାଷ୍ଟ କହିଲା, ନା ମୁଁ ଖାଇବିନି, ମତେ ଭଲ ଲାଗେନି। ତା ଉଡେଇ ଦେଇ ଅଧେ ସାରିଦେଲାଣି।
ଖାଇବ, ଛୋଟ ଛୁଆ ଖାଉଛି। ଟେଷ୍ଟ ଅଛି ନା?
ପୁରା ସୁପର।
ପୁରା ଗରମା ଗରମ ଏଇ ସବୁ ଖାଇଦବୁ।
ଓ।
ଆଉ ଟଏଲେଟ ସାମ୍ନାରେ ଛିଡା ହେଇଛୁ, ଯେତେବେଳେ ମନ କରିବୁ ସେତେବେଳେ ଯିବୁ।
ବଢିଆ ଲାଗୁଛି।
ଏଇ ବେ, ଏଇ ବେ।
ଆଉ ଦିଟା ଦିଅ, ଆଉ ଦିଟା ଆଣ, ମୁଁ ଦଉଛି, ଆଉ ଦିଟା ଆଣ।
ଏ 20 ଟଙ୍କାଟେ ଦିଅନ୍ତୁ, 20 ଟଙ୍କା।
ହଁ, ସେ ଆଉ ଦିଟା ଆଣିଲା ପରେ 40 ଟଙ୍କା ଦିଆଯିବ। ଆଣ ଆଉ ଦିଟା, ପଳେଇବ ଟ୍ରେନ୍।
ଟେଷ୍ଟ ଅଛି କି ପୁଅ? ଟିକେ ଆଉ ଦେଖି ହବନି ଟିକେ।
ନା, କହି ଠେଲୁଛି, ଏଡେ ମାଡୁଆଟେ।
ଫାଇନାଲି ଦି ଭାଇଙ୍କର 20 ଟଙ୍କିଆ ଘୁଗୁନି ପ୍ରଥମ ଫେଜ୍ ମାରିଦେଲ। 2 ଟଙ୍କାରେ ଘୁଗୁନି ନାହିଁ, ଏଇ ପ୍ଲେଟଟାକୁ ନେଉଛନ୍ତି 20 ଟଙ୍କା।
ଫାଷ୍ଟ ଗଲା 10 ଟଙ୍କା।
ହଁ।
ତାପରେ ସେଲିଂ ହେଲା ଯେମିତି।
ଯେମିତି ଦି ଜଣ ଖାଇଲେ, ତାପରେ ସେଇଟାକୁ 20 ଟଙ୍କା କରିଦେଲା। ସାଙ୍ଗ, କେତେ ସମୟ ପକେଇଲା ଟ୍ରେନ୍ ଏଇଠି? 2 ଘଣ୍ଟା ପ୍ଲସ୍। ମାନେ ଛୋଟ, କୋଉଠି ପହଞ୍ଚିଲେ?
ଶାଲିମାର, 3 number gate.
ଶାଲିମାରରେ ପହଞ୍ଚି ଆମେ କୁଆଡ଼େ ଚାଲିଲେ?
ଏବେ ଚାଲିଲୁ picnic garden.
Picnic garden. ଆମ ପ୍ରୋଗ୍ରାମଟା ଯୋଉଟା ଅଛି 3ଟା ବେଳେ ଅଛି। ଆମେ ପିକନିକ୍ ଗାର୍ଡେନରେ ପହଞ୍ଚିବୁ, ଆମ ପ୍ରୋଗ୍ରାମ ସାରିବୁ, ସାରିକି ତାପରେ ପୁଣି ଘରକୁ ଫେରିବା ଆଜି ରାତି ରାତି। ଆଉ କଣ କହୁଛ?
ଆମେ କୁଆଡେ ଯାଉଛନ୍ତି?
ଆମେ ଯାଉଛନ୍ତି, ଆମେ ଆଇଛନ୍ତି କଲିକତା, କୁଲୁ କୁଲୁକୁଟା। ନା, କୁଆଡ଼େ ଆସିଛ? କୋଲକାତା। କୁଆଡ଼େ? କୋଲକାତା। ତ ଭିଡ଼ ରାସ୍ତାଘାଟ ଏଇ ତ ଆଉ।
ତ ସାଙ୍ଗମାନେ, ଆମେ ଓହ୍ଲେଇକି ଟିକେ ନାସ୍ତା ପାଣି କରିଦେଇକି ଏବେ ଆମେ ଶିବପୁର ଏଇଠି ଯୋଉ ଘାଟ ଅଛି, ଏଠୁ ଆମକୁ ବାବୁଘାଟ ଯିବାର ଅଛି ସେପଟ ସାଇଡ୍କୁ। ତ ଆମେ ଆସିଛୁ, ଏଇଥିରେ ବସିକି ଯିବୁ ସେ ଯୋଉ ବଡ଼ ବଡ଼ ଡଙ୍ଗା ଗୁଡ଼ା। ଆଚ୍ଛା, ଏଇ ଯୋଉ ବ୍ରିଜଟା ଆପଣମାନେ ଭାବୁଥିବେ, ଏଇଟା ହାୱଡ଼ା ବ୍ରିଜ ନୁହଁ। ଏଇଟା ହାୱଡ଼ା ବ୍ରିଜ ନାହିଁ, ଏଇଟା ଅଲଗାଟା। ହାୱଡ଼ା ବ୍ରିଜଟା ହଉଛି ସେଇଠି ଅଛି, ସେଇଟା ଯୋଉ ଦେଖୁଥିବେ। ଏଇଟା ଅବଶ୍ୟ ଏଠୁ ଦେଖାଯାଉନି। ଆଉ ବୋଟ୍ ଗୁଡ଼ା ବହୁତ ବଡ଼ ବଡ଼ ବୋଟ୍, ପୁରା ଭରି ହେଇଯାଇଛି ଏଗୁଡ଼ା ଆଉ ଭର୍ତ୍ତି। ଆଉ ବହୁତ ଲୋକ ଏପଟକୁ କାରବାର କରୁଛନ୍ତି, ଯିବା ଆସିବା କରୁଛନ୍ତି। ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଏଇଟା ଗୋଟେ।
ବୋଟରେ ବସିବା।
ହଁ, ମାନେ ଏଇ ଜାଗାରେ ଏମିତି ବୋଟରେ ବସିବା।
ଓହୋ, ମୁଁ ତ ବୋଟରେ ବସିଛି।
ଆଉ ବାକି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଏଇଟା ବା ଶିବ ଘାଟ। ଚାଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲେଡିସ୍ ମାନେ ଭିତରେ, ଜେଣ୍ଟସ୍ ମାନେ ଉପରେ। ଲେଡିସ୍ ମାନେ।
ଚାଲ ଚାଲ।
ଆସିଗଲେ, ଏ ହଉଛି ଜାଗା। ମନୋଜ, ମଜା ଆସୁଛି?
ମୋର ଆଉଛି ନା ତାଙ୍କର ଏକୁଟିଆ?
ସେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ବାକି ବହୁତ ମଜା ଲାଗୁଛି। ଦେଖ, ଗାଡ଼ି ଚାଲିଛି, ଜଣା ପଡୁନଥିବ। ଭଲ ଲାଗୁଛି ଜାଗାଟା। ଆକ୍ଚୁଆଲି ଭିଡ଼ିଓରେ ଲାଗୁଥିବ କିଛି ଚାଲୁନି, ଜଣା ପଡୁନି, ବାକି ବହୁତ ଭଲ ଲାଗୁଛି। ଏଥିରେ ଭିଡ଼ିଓରେ ଲାଗୁଛି ଯେମିତି ଯାଉନି, ଖାଲି ଆମେ ଗୋଟେ ଜାଗାରେ ଛିଡା ହେଇଛନ୍ତି। ନା, ହାୱଡ଼ା ବ୍ରିଜଟା ଦେଖା ହେଲା। ଏପଟା ହେଲା ଷ୍ଟାଡିୟମଟା, ଇଡେନ ଗାର୍ଡେନ।
ଏଇଟା କଣ? ଏଇଟା ଟାୱାରଟା?
ନାଇଁ, ପାଖରେ ପୁରା।
ଏପଟା ହେଲା ଚାଲୁଛି, ମୁଁ କହିଲି ମଝିରେ ଅଛି ନା।
ହାୱଡ଼ା, ଏପଟା କୋଉଟା? ସିଏ ଚାଲୁଛି ବେ, ସେ ଯାଉଛି।
ହଁ ବାବା।
ସେ ଟିକେ ସ୍ଲୋ ଯାଉଛି। ଏଟା ପୁରା ଘର ହେଇଯାଇଛି ଦେଖୁନୁ। ଏପଟେ ସବୁ ଗଙ୍ଗା ସ୍ନାନ କରୁଛନ୍ତି, ପିଣ୍ଡ ଫିଣ୍ଡ ବି ଏଇପଟେ ବୋଧେ ଦିଅନ୍ତି। ବାବୁଘାଟ, ବାବୁଘାଟ। ଏଇଟା ଆଉ ଗୋଟେ ଏବେ ଷ୍ଟାର୍ଟ ହେଇକି ଗଲା। ଆମେ ଏବେ ପହଞ୍ଚିଗଲୁ। ଆଉ ଆମେ ଦେଖନ୍ତୁ, ଆମେ ଉପରେ ଯାଇ ବସିଥିଲୁ ନା, ଆଉ ଭିତରେ ବି ଜାଗା ଅଛି ସବୁ।
ଭିତରେ ଜାଗା ଅଛି, ଆମେ ଶୋଟା ଦେଖିବା ପାଇଁ ଉପରେ ଚଢି ଯାଇଥିଲୁ।
ଲେଡିସ୍ ମାନେ ପ୍ରାୟ ମ୍ୟାକ୍ସିମମ୍ ଲେଡିସ୍ ମାନଙ୍କୁ ଭିତରେ ବସିବା, ଆଉ ଭିତରେ ବହୁତ ବସିବା ପାଇଁ ବହୁତ ଜାଗା ଅଛି।
ସୁରକ୍ଷା ଅଛି।
ଭିତରଟା ସୁରକ୍ଷା। ପହଞ୍ଚିଲେ ବାବୁଘାଟ। ଖାଇବା ପିଇବା ହ୍ୟାଣ୍ଡ ତ୍ୟାଣ୍ଡ ସବୁ। ଭାଇ ଟିକେ ଚାଲିଲେ। ଫ୍ରୁଟ୍ସ ସବୁ। 120 ଟଙ୍କା ପିଜୁଳି। Fish salad. ଏଇଠି ଝୋପଡ଼ି ଦୋକାନ, ରାସ୍ତା ସାଇଡ୍ ସାଇଡ୍ରେ ଏମିତି ଦୋକାନ, ଆଉ ବେପାର ଅଲଗା ପ୍ରକାର। काट के बढ़िया से बना दो। ଖାଇ ଖାଇକା ଯିବା। ଆଉ ଏଇଟା ଗୋଟେ ଲୋଭନୀୟ ଆଇଟମଟା। ଆଗେ ଯିବା, ବସ୍ ଦେଖିବା। ଆମକୁ ଆଉ ଟିକେ ଆଗକୁ ଯିବାର ଅଛି। ଜଲ୍ଦି ଆସ। ଏ ଆମେ ବେଶୀ ଆଗକୁ ପଳେଇଥିଲୁ। ମୋଏ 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 ମୋଏ। ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିବାକୁ ଆଉ ବେଶୀ ନାହିଁ, ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଚାଲି ଟିକେ ଯାଉଛୁ, ସମସ୍ତେ ଆସୁଛନ୍ତି ସେମାନେ ପଛରେ। ଆଉ ଆମ ପ୍ରୋଗ୍ରାମ ସାରିକି ପୁଣି ସନ୍ଧ୍ୟା 8ଟା ବେଳକୁ ଟ୍ରେନ୍ ଅଛି, ପୁଣି ଘରକୁ ବାହାରିଯିବା। ମାନେ କୋଲକାତାରେ ସେମିତି କିଛି ଆମର ମାର୍କେଟିଂ, ବୁଲାବୁଲି, ଖିଆପିଆ, ଏ ଗୋଟେ ଏମିତି ଟାଇମ୍ରେ ଆମେ ଆସିଲେ ଯେଉଁଟାକି ସେମିତି କିଛି ହେଇପାରିବନି। ଆକ୍ଚୁଆଲି କ'ଣ କି କାଲି ଏମାନଙ୍କର ଗୋଟେ ବଡ଼ ରାଲି ଗୋଟେ କ'ଣ ଅଛି, ମିଟିଂ ଫିଟିଂ କ'ଣ ଅଛି, ବହୁତ ସାରା ଭିଡ଼। ତ ସେଥିଲାଗି ଏ ଜାଗାରେ ସବୁ ବନ୍ଦ ବାନ୍ଦ। ଆମେ ଭାବିଥିଲୁ ଗୋଟେ ଦିନ ରହିକି ଏଠି ମାର୍କେଟିଂ କରିକି ବାହାରିବୁ, ତ ସେଇଥିଲାଗି ଆଜି ପ୍ରୋଗ୍ରାମ ସାରିଦେଇକି ଆମେ ଆମର ପଳେଇବୁ। ତ ସାଙ୍ଗମାନେ, ଆମେ ଜାଗା ଉପରେ ପହଞ୍ଚିଗଲୁ। ଇଏ ହେଉଛି ଆମର ଜାଗା। ତ ଛୋଟୁ, ଯିବା ପାଇଁ ଟ୍ରେନ୍ କେତେବେଳେ?
ଯିବା ପାଇଁ ଅଛି 8:45।
ଆମେ ବାହାରିବା କେତେବେଳୁ?
ଏଠୁ ଯାହା ବି ହେଲେ 7ଟା ବେଳକୁ ବାହାରିବା ଆଉ।
7ଟା ବେଳୁ ବାହାରିଯିବା। ତ ଆମେ ଏଇ ଜାଗାରେ ବସିବୁ, ଏଇଠି ଆମର ପ୍ରୋଗ୍ରାମ, ଏଇଠି ପ୍ରୋଗ୍ରାମ ସରିବ, ପୁଣି ଆମେ 7ଟା ବେଳୁ ବାହାରି ପଡ଼ିବୁ, ନାଇଁ କିରେ ମନୋଜ? ଆଜିର ଲଞ୍ଚ ହେଲା ଜୁସ୍, ନାଇଁ କିରେ? ଏବେ
ମିଠା।
ଆକ୍ଚୁଆଲି ଏବେ ଇଚ୍ଛା ନାହିଁ ଲଞ୍ଚ କରିବାକୁ, ଟାଇମ୍ ବହୁତ ହେଇଗଲାଣି, 3ଟା 15 ହେଇଗଲାଣି। ତେବେ ଆମେ ଟିକେ ହାଲକା ଫୁଲକା ଜୁସ୍ ବାଡ଼େଇଦେବା। ନାଇଁ ହଁ।
भैया, सीताफल जूस मिल जाएगा क्या? सीताफल शेक, सीताफल शेक दीजिए।
ଇଏ ହେଲା ଆମର କ'ଣ?
और ये क्या निकालना?
ଏଇଟା ହେଉଛି ନେଉଆ ସେକ୍। ବହୁତ ଟେଷ୍ଟି ସେଟା, ବହୁତ ଟେଷ୍ଟ ସୀତାଫଳ। ହଁ, ସେଇଠି କ'ଣ ମିଳୁଛି ରେ?
କଣ ସାଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି।
କ'ଣ ଗୋଟେ ଭଲସେ ବନେଇ ବନେଇକି ଦଉଛନ୍ତି, ଦେଖିଥିବା। क्या है दादा ये? क्या पकौड़ा?
कौन पकौड़ा?
कौन पकौड़ा कैसा है प्लेट? एक प्लेट दे दीजिएगा, लगाइएगा। ये क्या चीज का चटनी? धनिया, पुदीना। वाह, कॉर्न पकौड़ा। छोटू, कॉर्न पकौड़ा खाइଛୁ କେବେ?
ଶୁଣିଛି, ଖାଇବା ବି ଫାଷ୍ଟ ଟାଇମ୍।
ଭାଇକି ଫୋନ୍ କଲୁ, କ'ଣ ଖାଉଛୁ?
इधर देखिए, लीजिए।
वाह।
सब बना है, खाना पानी सब बना है अंदर में।
With पुदीना चटनी। ଫାର୍ଷ୍ଟ ଟାଇମ୍ ପାଇଁ କର୍ନ ପକୋଡ଼ା। ଭଲ ଲାଗୁଛି, ଭଲ ଲାଗୁଛି। ବାକି ଗରମ ଗରମ
ভালো ভালো।
ଭଲ ଲାଗୁଛି, ଭଲ ଲାଗୁଛି, ଗରମ ଗରମ ଭଲ ଲାଗୁଛି। ସାଙ୍ଗ, ଏଠି କ'ଣ ଖାଇଲୁ ଏ? ପରଟା। ଆମେ ଏଠି ଟିକେ ଜୁସ୍ ଫୁସ୍ ବାଡ଼େଇ ଦେଇ ଆସିଲୁ। ଆଉ ପରଟା ଭଲ ଲାଗିଲା। ଜୁସ୍ଟା ଖାଇଲୁ, ରେଟ୍ ଅଧିକ ନେଉଛି, କିନ୍ତୁ ନେଉଆ ସେକ୍ଟା ଖାଇଲି, ଭଲ ଲାଗିଲା। ଆଉ ଜୁସ୍ଟା 80 ଟଙ୍କା ନେଲା, ମୋତେ ଫାଲତୁ ଲାଗିଲା।
A few hours later.
ମନନ, ଆମ ରିଟର୍ନ ଯିବା ଟାଇମ୍ର ଭିଡ଼ିଓଟା ଟିକେ କରିକି ରଖିଦେଇଥିବା। ହଁ, କେତେ ଗାଡ଼ି ଗଡ଼ୁନି। ସାଇଡ୍ ସାଇଡ୍ରେ ଦୋକାନ ଭର୍ତ୍ତି।
এই ঝালমুড়ি হবে 10 টাকা দেবে। মুড়ি হবে রে, মুড়ি হবে রে, 10 টাকা মুড়ি হবে রে। এই 10 টাকা মুড়ি আছে রে। এই যে 10 টাকা মুড়ি হবে, 10 টাকা মুড়ি হবে, মুড়ি হবে, মুড়ি হবে, 10 টাকা মুড়ি হবে রে। এই যে দাদা ঝালমুড়ি আছে রে, 10 টাকাতে হবে রে।
ସାଙ୍ଗ, କୋଉଠି ହେଲେ ବେ? ସନ୍ତରାଗାଛି। କ'ଣ ଖାଉଛନ୍ତି?
ଫେମସ୍ ଏଇ ଜିନିଷଟା।
କଣ ମୁଢି? ଟୋଟାଲ ଲାଇନ ସାରା।
ପଚାରିଲି, ଭାଇ, ଏଠି ସୁନ୍ଦର ଜିନିଷ କ'ଣ ଭଲ ଲାଗେ, କ'ଣ ଟେଷ୍ଟ ଜିନିଷଟା, ମତେ କହିଲେ।
ଆଉ ବହୁତ 10 ଟଙ୍କାରେ ବହୁତ ପୁରା ଠୁଙ୍ଗା ଫୁଲ କରି ଦଉଛନ୍ତି, ନାଇଁ ରେ?
ଆମ ସେପଟେ 20 ଟଙ୍କା ହବ।
ହଁ, 20 ଟଙ୍କା। ତ ସାଙ୍ଗମାନେ, ଆମର ଏମିତି ଏପଟ ସେପଟ ହେଇକି ଆଜି ଦିନଟି ଆମର ସରିଗଲା, ଆମର ପ୍ରୋଗ୍ରାମ ହେଇଗଲା। ଆମେ ଭଲରେ ଭଲରେ ବର୍ତ୍ତମାନ ବାହାରିଲୁ ଆଉ ଅଳ୍ପ ଟିକେ କ'ଣ ଖିଆପିଆ କରିଦେଲୁ।
ସରିଗଲା, ଆମ ରାତି ଅଛି, ପୁରା ରାତି ଅଛି।
ପୁରା ରାତି ଅଛି। ଆଉ ଏବେ ଯାଇକି ଆରାମସେ ଘରେ ପହଞ୍ଚିଯିବା ଆଉ।
ପୁରା ରାତିଟା ଆହୁରି ଅଛି।
ରାଜୁ ଭାଇ, ରାତି ସାରା ତମେ ଭିଡ଼ିଓ କରିବ, ଆମେ ଶୋଇଲୁ, ତମେ ଭିଡ଼ିଓ କରିବ।
ହଁ। ଠିକ ଅଛି, ଠିକ ଅଛି, ମୋ ସାଙ୍ଗ ତ କରିବ।
ଓକେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.